Reporters Today, Odisha's fastest growing web news channel.
ରାଜ୍ୟ ସରକାରଙ୍କ ରାଜସ୍ବ ଅର୍ଥ ଓ ଖଣିଜ ସମ୍ପଦ ମୂଲ୍ୟ ହ୍ରାସକୁ ନେଇ ଆଜି ସୁବର୍ଣ୍ଣପୁର ଠିକାଦାର ସଂଘ ବିରୋଧ ପ୍ରଦର୍ଶନ କରିଛନ୍ତି। ଏହି ଉପଲକ୍ଷେ ଆଜି ସଂଘର ସଭାପତି ଜୟମାଧବ ମିଶ୍ରଙ୍କର ନେତୃତ୍ୱରେ ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକବଙ୍ଗଳାରୁ ବିଭିନ୍ନ ଦାବିର ନାରା ତଥା ଠିକାଦାରମାନଙ୍କୁ ଖଣିଜ ସମ୍ପଦ ସମ୍ପୃକ୍ତ କାର୍ଯ୍ୟନିର୍ବାହୀ ଯୋଗାଇଦେବା, ଖଣିଜ ସମ୍ପଦର ସମ୍ପୂର୍ଣ୍ଣ ବିବରଣୀ ଟେଣ୍ଡର ନୋଟିସରେ ସ୍ପଷ୍ଟ କରିବା ନାରା ଦେଇ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଆରଡି କାର୍ଯ୍ୟାଳୟ ମୁଖ୍ୟ ଫାଟକ ବନ୍ଦ କରିଦେଇଥିଲେ।
ଦାଦନ ଯିବ ସରକାର, ତୁମେ ଖୁସି ତ? ଖୁସି ତ, ଖୁସି ତ।
ଠିକାଦାରୀ ଛାଡ଼ି ଦାଦନ ଯିବା, ଆପଣ ମାନେ ଖୁସି ତ?
ଖୁସି ତ, ଖୁସି ତ।
ଠିକାଦାରୀ ଛାଡ଼ି ଦାଦନ ଯିବା, ଆପଣ ମାନେ ଖୁସି ତ?
ଖୁସି ତ, ଖୁସି ତ।
ଯେତେଦିନ ପର୍ଯ୍ୟନ୍ତ ସରକାର ଆମର ଏହି ଦାବିଗୁଡ଼ିକ ପୂରଣ ନ କରିବେ, ସେତେଦିନ ପର୍ଯ୍ୟନ୍ତ ଜିଲ୍ଲାର ଠିକାଦାରମାନେ କାମ ବନ୍ଦ କରିବା ପାଇଁ କହିଛନ୍ତି। ଏହି ଶୋଭାଯାତ୍ରାରେ ଆବାହକ ସନ୍ତୋଷ ମିଶ୍ର, କୋଷାଧ୍ୟକ୍ଷ ରାମନାରାୟଣ ମିଶ୍ର, ସ୍ୱତନ୍ତ୍ର ଶ୍ରେଣୀ ଠିକାଦାର ଜୟରାମ ପୁଝାର, ନନ୍ଦଲାଲ ପୁରୋହିତ ପ୍ରମୁଖଙ୍କ ସହିତ ଜିଲ୍ଲା ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ନେଇକିରି ବନ୍ଦ କରିଛୁ। ସେଥିରୁ ମୁଖ୍ୟ ଦଫା ହେଲା, କୌଣସି ମୁଖ୍ୟ ଦାବି ହେଲା, କୌଣସି ବ୍ୟବସ୍ଥା ନଥାଇକି ସରକାର ରୟାଲିଟି ଏବଂ ଟ୍ରାନଜିଟ୍ ପାସ୍ ଯଦି ଗୋଟେ ଠିକାଦାର ଦାଖଲ ନାଇଁ କରବା, ତ ତାହେଲେ ତାର ମେଟେରିଆଲ୍ସ କଷ୍ଟ କାଟି ଦିଆଯିବ, ଯେନ୍ଟାକି ଘୋର ଅନ୍ୟାୟ ଠିକାଦାରଙ୍କ ପ୍ରତି। ଏବଂ ଆହୁରି ଅନେକ ଦଫା ନେଇକିରି ଆମେ ଇ ଆନ୍ଦୋଳନ ଆରମ୍ଭ କରିଛୁ ଏବଂ ଇ ଆନ୍ଦୋଳନଟା ଆହୁରି ବହୁତ ଦିନ ଚାଲବା, ଯେତେ ଦିନ ତକ ସରକାର ଆମର ଦାବି ପୂରଣ ନାଇଁ କରିବେ, 10ଟା ଯାକ ଦାବି ନାଇଁ ପୂରଣ କରିବେ, ଆମେ ସେଦିନ ତକ ଏଇ ଆନ୍ଦୋଳନ ଚଲାଉ।
ଆଉ ସେଟା ବି ଦାଦନ।
ଏବଂ ଆଗାମୀ ଦିନରେ ଠିକାଦାରମାନେ ସବୁ ଦାଦନ ଯିବାର ବି ବ୍ୟବସ୍ଥା କରିଛୁ। ଯଦି ସରକାରକୁ ଟିକେ ବି ଠିକାଦାରଙ୍କ ପ୍ରତି ଦରଦ ଅଛି, ତାହେଲେ ସରକାର ଖୁବ୍ ଶୀଘ୍ର, ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଆମର ଦାବି ପୂରଣ କରନ୍ତୁ।
ସୋନପୁରରୁ ଓମପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।